ଦେଖ, ବ୍ଲଗରେ ବାପା ବୋଉକୁ ଆଣିବୁନି, ମୋ ବାପା।
ଆଉ ଟିକେ ରାସ୍ତା ତଳକୁ ନେଇ ଟେକିନେଲି ପୁରା। କୋଉ ଫିଲ୍ମ କହିଲ? ଏ ଯୋଉ ଶାହରୁଖ ଖାନର ଚେନ୍ନାଇ ଏକ୍ସପ୍ରେସ।
ଏଇ, ତୋ ମା ବାପା ମଝିରେ କଣ ପାଇଁ ଆଣିଲୁ?
ମାଇଲ ଗୋଟେ ଚାପୁଡ଼ି।
ତମେ ଆଜି ସୁନ୍ଦର ଦେଖାଯାଉଛ। ଆଁ, ସକାଳୁ କେତେବେଳେ ଆସିଲଣି? ରାତିରେ ଅଛ? ମୋର ବହୁତ ବଡ଼ ଫ୍ୟାନ୍ ଇଏ ଗୋଟେ। ଆପଣ, ମୁଁ କ'ଣ କହୁଛି କହିଲୁ, ଏ ଡଙ୍ଗାଟାକୁ ଏମିତି ପାଗରେ ଭସେଇବା ଯେମିତି ହୀରାକୁଦରେ ବାହାରିବ ଏକାଥରକରେ।
ଇଶ୍କ ହି ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
क्या क्या देखना पड़ रहा है रे बाबा। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ହାପି କାର୍ତ୍ତିକ ପୂର୍ଣ୍ଣିମା ଆପଣ ସମସ୍ତଙ୍କୁ। ପ୍ଲାନ୍ ଥିଲା କି ଭୋରୁ ଯିବୁ, ଟିକେ ଭୋରୁ ଯାଇ ଡଙ୍ଗା ଫଙ୍ଗା ବସେଇବୁ, କିନ୍ତୁ ଟାଇମ୍ 8ଟା କ୍ରସ୍ କରିଗଲାଣି। ନିଦ ଏତେ ନିଦ ଯେ ନିଦ ବି ଭାଙ୍ଗୁନି। ମୁଁ ଏବେ ଯିବି, ନିକି ଆସିବ, ତାକୁ ମୁଁ ଫୋନ୍ କରୁଛି, ମୁଁ ସାଇଲେଣ୍ଟ ଥିଲା ତ ମୁଁ ଶୋଇଥିଲି, ତା ଫୋନ୍ଟା ବି ଆଉ ରିସିଭ୍ କରିନି। ସେ ଆସିବ, ତାକୁ କହିଛି ଭୁବନେଶ୍ୱର ଆସିବ। ମୁଁ ଏଠୁ ବାହାରିଲି, ଚାଲିଲି ଭୁବନେଶ୍ୱର। କେଉଁଠି ଡଙ୍ଗା ବସେଇବୁ, କ'ଣ କରିବୁ, ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି, କ'ଣ କ'ଣ ଅଛି କ'ଣ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଜଲ୍ଦି ବାହାରିବି, ନହେଲେ ସେଇଠି ପହଞ୍ଚିକି ଦୁନିଆ କଥା କହିବ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। କ'ଣ?
ଜଗନ୍ନାଥଙ୍କୁ ନେଇ ଆସିଛନ୍ତି ଟିକେ ନା।
କୋଉଠୁ କହିଲୁ? ମନେ ପକା, ମନେ ପକା କୋଉଠୁ?
ହଁ, ମୁଁ ଦେଖିଛି ଯୋଉଠି। ହଁ, ମସ୍ତ ଦେଖ, ରୁ ଭଳିଆ ଛୁଆଟା ଦେଖ।
ଆମ ବ୍ଲଗ୍ରେ ଆଉ ଗୋଟେ ମେମ୍ବର ଆଡ଼୍ ହେଇଯାଇଛନ୍ତି। ଆପଣ ତାଙ୍କୁ ଜାଣିନଥିବେ, ଚିହ୍ନି ନଥିବେ। ଆପଣ ନାଁଟା? ମୋର ବହୁତ ବଡ଼ ଫ୍ୟାନ୍ ଇଏ ଗୋଟେ। ଆପଣ
ହଁ ଭାଇ, ହଁ, ସରି ସରି।
ହଁ, ଭଉଣୀ ଭଳିଆ ଜଣେ ହେବେ ମୋର। ହଁ, କ'ଣ ନେଇକି ଆସିଛନ୍ତି ଫ୍ୟାନ୍ ପାଇଁ?
ଫ୍ୟାନ୍ ପାଇଁ ଏଇଟା ନେଇକି
ଫ୍ୟାନ୍ ପାଇଁ କହୁଛି। ଏଇଟା ତମ ଭାଇଟା ଦେଇଥିଲା।
ମତେ କେତେ ମିଛ କଥା କହିକି ମତେ କୋଉଠିକି ଆଣିଛନ୍ତି ଡଙ୍ଗା ଭସେଇବା।
ନାଇଁ, ଗୋଟେ ନୂଆ ଜାଗାକୁ ଯିବି। ୟା ପରେ ଆଉ ଗୋଟେ ଜାଗାକୁ ନେବି ତାକୁ, କିନ୍ତୁ ଏଇ ଜାଗାଟା
ଇଚ୍ଛା ଥିଲା ଆକ୍ଚୁଆଲି ଧବଳେଶ୍ୱର ଯିବା ପାଇଁ ମୋର ବହୁତ।
ସମୟ ନାହିଁ, ତମର ଡ୍ୟୁଟି ଅଛି, ମୋର ବି କାମ ଅଛି।
ଆଉ ରହିଲା କଥା, आपके बारे में कुछ बोलना चाहती हूँ मैं।
ବୋଲିଏ।
ମାନେ ଏତେ ଅଜୀବ ଲୋକ, ଏତେ ଅଜୀବ ଲୋକ, ସକାଳୁ ଯଦି ଫୋନ୍ କରିବ ଉଠ, ରେସ୍ପନ୍ସ ନାହିଁ, ଯିବା ଦାୟିତ୍ୱ ଜ୍ଞାନ ହିଁ ନାହିଁ।
ମୁଁ ରାତିରେ ଶୋଉନଥିଲି, ହେଲା, ଶୋଉନଥିଲି। ତୁ ବାରମ୍ବାର ମୋତେ ଅନଲାଇନ୍ ଦେଖିକି ଫୋନ୍ କରିବା, ମେସେଜ୍ କରିବା, ଶୋଉନ ଶୋଉନ। ମୁଁ କହିଲି ଠିକ୍ ଅଛି, ଶୋଇବି ମାନେ ଆଉ ଉଠିବିନି।
ଆସ ଯିବା ବସ, ଲେଟ୍ ହେଲାଣି।
ଏଇନେ ଭିଡ଼ିଓ ଆଉ ଟିକେ ରାସ୍ତା ତଳକୁ ନେଇ ଟେକିନେଲି ପୁରା। କୋଉ ଫିଲ୍ମ କହିଲ? ଏ ଯୋଉ ଶାହରୁଖ ଖାନର ଚେନ୍ନାଇ ଏକ୍ସପ୍ରେସ।
ଆପଣମାନେ ଜାଣିଥିବେ ତ ତାଙ୍କୁ, ଏ ତାଙ୍କ ହିରୋଇନ ପଳେଇଲେ ଭିତରକୁ।
ସାଇଡ୍ ସାଇଡ୍ ବ୍ଲଗ ହଉଛି। ମତେ ହିରୋଇନ ହାଇ କହିଦେ, ଫ୍ୟାନ୍ସ ଫଲୋଇଂ। ନାତୁଣୀ ବାବୁ ମୋର ନୁହେଁ, ତାର।
ଆମେ ତମର ବହୁତ ବଡ଼ ଫ୍ୟାନ୍।
ଇଏ ନାତୁଣୀ, ନାତୁଣୀ ବାବୁ।
ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି।
ସେଇ ଖୁସି ଡାଇଲଗ ଗୋଟେ ହଉ, ନଡ଼ିଆ ପଇଲା କୁହ।
ଆସୁନି ମନରେ। ତମେ
ହଁ, ଭିତରେ ଭିତରେ। ହଁ ଭାଇ, ସିଓର। ମୁଁ ଧରିବି ନା କ'ଣ କ୍ୟାମେରା?
ନା ନା, ତମେ ଇଏ କର।
ଚଳିବ ତ?
ମୁଁ ନେଇକି ଆସିବି ଥାଉ।
ନମସ୍କାର।
ହେଲା।
ଜୟ ଜଗନ୍ନାଥ। ମୋ ଭାଇକି ସପୋର୍ଟ କରନ୍ତୁ। ଡାର୍ଲିଂ ସିନୁ, ମୁଁ ଡେରିଂ ସିନୁ ଲେଖିନି, ଡାର୍ଲିଂ ସିନୁ ଲେଖିଛି। ମୁଁ ଜାଣିପାରିଲି ନା।
ଅଛ ନା ପଳେଇବ?
ପଳେଇବେ।
ହଉ ଭାଇ, ଠିକ ଅଛି, ଯାଅ ଭାରି ଭାଇ, ମୁଁ ରହିଲି ତାହେଲେ, ବାଏ।
ନମସ୍କାର।
କୋଉ ଡଙ୍ଗା ଜାଣିଛୁ? କୋଉ ଡଙ୍ଗା ପରମ୍ପରା ଜାଣିଛୁ? କଦଳୀ ମଞ୍ଜା।
ହଁ, କଦଳୀ ମଞ୍ଜା।
ଏଇଟା ହଉଛି ପରମ୍ପରା।
ଆରଥର ତ ଡଙ୍ଗା ମିଳିନ। ଏଇ ଅଛି ପରା କଦଳୀ ମଞ୍ଜା ହେଇ ଆଣ।
ସେଇଟା ସେଇଠି ବସେଇବ।
କୋଉଠି?
ଅଲଗା ଯୋଉଠି ନେଇକି ଯିବି ତତେ, ୟୁନିକ୍ ଜାଗା।
ଅଫିସଟା ବୋଧେ ମୁଁ
ଅଫିସ ଯିବୁ ତ ଆଉ। ଦେଖ, ବ୍ଲଗରେ ବାପା ବୋଉକୁ ଆଣିବୁନି, ମୋ ବାପା ଅଫିସ ଯାଇ କାମ କରିବେନି।
ଏ ନାଇଁ ନାଇଁ ନାଇଁ, ଏମିତି କୁହନ୍ତୁ ତମେ।
ଗୋଟେ ନେବା।
20। ଆଚ୍ଛା, କ୍ୟାସ୍ ତ ଆଣିଲନି, ଚେନ୍ ଚେନ୍।
ବ୍ୟାଗ ରଖିଦେଇଛୁ?
ହଁ, ପଚାରିଲି।
କ୍ୟାସ୍ କିଛି ନାହିଁ। 5 ଟଙ୍କା ଚେଞ୍ଜ।
ଦେଖ।
ପୁଅ, କେତେବେଳୁ ଆସିଲଣି ସକାଳୁ? ସକାଳୁ କେତେବେଳେ ଆସିଲଣି? ରାତିରେ ଅଛ?
ମାନିବାକୁ ପଡ଼ିବ, ମତେ ଦେଖ, ତମକୁ ଦେଖ।
ତମର ତ ନିଦ ଆଗ ଆଉ।
ଏଇଟାକୁ ଚୁପୁଡ଼ା।
କୋଉ ଫୁଲ କୁହନ୍ତି?
କୁକୁଡ଼ା ଫୁଲ, ଗଞ୍ଜା ଫୁଲ।
ଆଉ କୁକୁଡ଼ା ଫୁଲ, ହଁ, ତା ଚୂଳ ଭଳିଆ ହେଇଛି।
ଗଞ୍ଜା। ତାକୁ ତମର କି ଫୁଲ କୁହନ୍ତି?
ମୁଁ ଜାଣିନି ଏଟା କି ଫୁଲ କୁହନ୍ତି ପୁଅ? ହଁ।
କୁକୁଡ଼ା ଫୁଲ। ଦେଖିଲ, ସେ ହେଇଗଲା କୁକୁଡ଼ା ଫୁଲ।
20 ଟଙ୍କା।
ହୁଁ, ଗୋଟେ କାମ କରୁନୁ, ଏଇଠି ଅଛି ସବୁ ଭଲ ଭଲ ଡଙ୍ଗା ସବୁ ଅଛି।
ବଡ଼ ବାଲା ଡଙ୍ଗା ଦେଖ, ସବୁଠୁ ବଡ଼ଟା ସେ ଶିବ ଅଛି, ଶିବ ରଖା ହେଇଛି ଦେଖ।
ହଁ, ଶିବ ଯୋଉଟା। ମୁଁ ଯାଉଛି, ନେଇକି ଆସୁଛି।
ଏଇ ନାଇଁ।
ନେଇକି ଆସୁଛି, ସେଇଟା ତୁ ଭସେଇଦେବୁ ଆଉ।
ଏଇଟା ଦେଖ, ଏଇଟା ଦେଖ, ସେ ବଡ଼ ଘର ବାଲା ଦେଖ, ଏଇଟା ଆସିବ। କେତେ ମସ୍ତ। ରାତିରେ ଆସିପାରିବନି ତମେ।
ରାତିରେ।
ମାରୁଛ, ପୂଜା ହେଇଛି।
ସରି, ପୂଜା ନାହିଁ, ଏଗୁଡ଼ା ଗଛ ଗୁଡ଼ାକ କହିବାକୁ ମୁଁ ବି ସରି କହୁଛି ସେମାନଙ୍କୁ।
ଶୁଣି ପକେଇଲେ କି ସରି? ଏ ଡଙ୍ଗା କଣ ଇଆଡ଼େ ପଳେଇ ଆସିଲା?
କୋଉଟା ସେ ସେଇଠି ସେଇଠି ବୁଲଉଛନ୍ତି।
ଆମେ ବସିପାରିବା ଚାହିଁଲେ।
ଚାହିଁଲେ ବସିପାରିବା।
କିନ୍ତୁ ତମେ
ନାଇଁ, ଚାହିଁବା ନା, ଚାହିଁବେନି କ'ଣ ପାଇଁ? ସବୁ ଚାହିଁବେ। ଏମିତି ଏତେ ଏତେ ଖୋଲା ମଇଦାନ କେବେ ଡଙ୍ଗା ବସେଇଛୁ? ଆଁ, ତୋତେ ଗୋଟେ ନୂଆ ଜାଗାକୁ ନେଇକି ଆସିଲି, ସେଇଥିରେ ବି ତୁ ଖୁସି ନାହୁଁ। ତ ଦେଖନ୍ତୁ, ଆପଣମାନେ ତ ଏଇଟା ଦେଖିନଥିବେ ହେଲିକପ୍ଟର। ହଁ ଯେ, ଇଏ ଏ ଡଙ୍ଗାରେ ମୁଁ ବସିଗଲେ ହବନି? ତୁ ନିଆଁ ଲଗେଇଥିବୁ, ମୁଁ ବସିକି ପଳେଇବି ଆଉ।
ଏଇଠି ଚପଲ ଖୋଲିକି ଯିବା ଏଇଠି।
ଟେକ୍ ଟେକ୍, ତ ପ୍ୟାଣ୍ଟ, ତୁ ପୁଣି ଅଫିସ୍ ଯିବୁ। ଲୋକ କେତେ ବାଟ ଯାଇ ବସଉଛନ୍ତି। ଏଇ ଦେଖେ, ଶୁଣ, ମୁଁ କ'ଣ କହୁଛି କହିଲୁ, ଏ ଡଙ୍ଗାଟାକୁ ଏମିତି ପାଗରେ ଭସେଇବା ଯେମିତି ହୀରାକୁଦରେ ବାହାରିବ ଏକାଥରକରେ। ମୋ ନାଁ ଲେଖିକି ପକେଇଦେବି, ବଡ଼ ଭାଇ, ବଡ଼ ଭାଇ ଭାଉଜ, ସାନ ଭାଇ ଭାଉଜ ଦେଖିବେ।
ମୋ ଘରେ ପାଣିରେ ଆସିବ।
ସିନୁ ଆଇଲେ, ସିନୁ ଆଇଲେ, ଡଙ୍ଗାରେ ବସିକି ସିନୁ। ହେଁ, ଓ ଓ।
ମଜା। କଣ କହୁଥିଲ? ମୋ ପ୍ୟାଣ୍ଟ ଓଦା କରନା, ଓଦା କରନା, ଦେଖ ଓଦା ହବ।
ମୁଁ ତ ଓଦା କରିନି ନା, ତୋର ଓଦା ହଉ ଚଳିବ। ମୁଁ କହିଲି କି ଆଉ ତୁ ଯଦି ଆଜି ଅଫିସ୍ ନ ଯାଇଥାନ୍ତୁ, ତୁ ଯଦି ଅଫିସ୍ ନ ଯାଇଥାନ୍ତୁ, ତ ସେ ବଢ଼ିଆ ଜାଗା, ଆଉ ଗୋଟେ ବଢ଼ିଆ ଜାଗା ନେଇ ଯାଇଥାନ୍ତୁ ଡଙ୍ଗା ବସିବାକୁ।
ତାହେଲେ କଣ କହୁଛ, ଛୁଟି ପକେଇଦବା?
ହଁ, ପକେଇଦେନୁ।
ନା, ହେଇପାରିବନି, ଆଗକୁ କାମ ଅଛି।
ଆଚ୍ଛା।
ଛୁଟି ନେଇଛି, ଏତେ ଛୁଟି।
ହଉ, ନାଇଁ ନାଇଁ ନାଇଁ, ଡଙ୍ଗା ଭସା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ସତ କଥା କହିବାକୁ ଗଲେ, ଏଇଠିକି ଏତେ ବଡ଼ ଜାଗାକୁ ଡଙ୍ଗା ଭସା। ନହେଲେ ଆଉ ସେଇ ବିନ୍ଦୁସାଗର ଆଉ ଚିନ୍ତାମଣିଶ୍ୱର ଏଇଭଳିଆ ଜାଗାକୁ ଯାଉ ଡଙ୍ଗା ଭସାବାକୁ। ଚାଲ ନେ, ମାଚିସ୍ ଲଗା, ଲଗେଇ ପାରିବୁ? ଦେ, ମୁଁ ଧରିଛି, ଦେ।
ପିନ୍ଟା ଲଗେଇ ଦେଇକି ମୁଁ ସେଫ୍ଟି ପିନ୍ଟା। ଚલો ଚલો।
ସେଇଥିରେ ଦୀପ ଲଗେଇନାହାନ୍ତି ନା?
ଦୀପ ଲଗା ହେଇଛି।
ଫାଇନାଲି ଆପଣ ଦେଖନ୍ତୁ, ଫାଇନାଲି ଲିକୁ ଏବେ ମାଚିସ୍ ଲଗାଉଛି। ଫାଇନାଲି ସେ ନିଆଁଟା ଲଗେଇ ଦେଉଛି। ଫାଇନାଲି ବୋଧେ ଜଳିଗଲା ନା କ'ଣ? ନାଇଁ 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 ନାଇଁ, ଜଳିଲା, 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 ଜଳିଲା। Yes, you do it, you do it.
ଧର।
ବହୁତ ବଢ଼ିଆ।
ଧର।
ବଚ୍ଚା।
Right hand.
Right hand, right ଗୋଟେ ଯିବାକୁ ପଡ଼ିବ।
ଆରେ, ଡଙ୍ଗା ଗୁଡ଼ା ଉଲ୍ଟା।
ଆମେ ଏପଟକୁ ଯିବା, ଏପଟକୁ ଯିବା, ଆଉ ଟିକେ ଏପଟକୁ ଯିବା।
ଏଇଠି ଧର, ଏଇଠି। କଣ ବୁଲାନ୍ତି ନା କଣ କରନ୍ତି?
କ'ଣ କରନ୍ତି ମୁଁ ଜାଣିନି, ମୁଁ କ'ଣ ମନ୍ତ୍ର ବି ପଢ଼ନ୍ତି ଜାଣିନି। ମୁଁ ଖାଲି ଏଇଟା କହୁଛି, ପ୍ରଭୁ, ଯେତିକି ଦୁଃଖ କଷ୍ଟ ଯାହା ବି ଦେଇଛ ସବୁ ଏ ଡଙ୍ଗାରେ ବସେଇ ଦେଲି ମୁଁ। ତମେ ସବୁ ଭସେଇକି ନେଇଯାଅ ମୋ ଜୀବନରୁ, ଆମ ଜୀବନରୁ। ଆଉ ସମସ୍ତଙ୍କୁ ଭଲ ରଖ, ସମସ୍ତଙ୍କର ମଙ୍ଗଳ କର। ଏଇଥିରେ, ଆରେ ଏଇଥିରେ ଗୋଟେ ଲଭ୍ ଲେଟର୍ ବି ପକେଇକି ପଠାନ୍ତି।
ଏଇ ଲଭ୍ ଲେଟର୍ କିଏ ଧରିବ ଏଇଟା?
ପଠାନ୍ତି, ଏଇଥିରେ ଗୋଟେ କାଗଜ ଲେଖିକି ପଠାନ୍ତି।
ଗଲା ଆମର, ଦେଖ କେତେ ଦୂର ଗଲାଣି, ଦେଖିଲ?
ମୁଁ କ'ଣ କହିଲି? ମୁଁ କ'ଣ କହିଲି? ତୋର କ'ଣଟା ଶୁଣିଲୁ ତୁ?
କଣ କହିଲ?
ମୁଁ କ'ଣ କହିଲି ସବୁ?
କିଛି ଶୁଣିନି।
ହଁ, ଏଇଟା ତ ରଖିବି, କାଟିବିନି ନା, ଏଇଟା ତ ରହିଲା। ହୁଁ।
ବିନା ପିଆଜ ନା?
ଲୁଣ ଟିକେ ଅଧିକା ହେଇଗଲା, ଆଉ ଟିକେ ରାଗ ପକେଇ ଦଉନ ଭାଇ। ହୁଁ, ଲୁଣ ଟିକେ ଅଧିକା ହେଇଗଲା।
ହୁଁ।
ତୁ ବା କାଲି ନା ପରଦିନ ଗୁପଚୁପ କମ୍ପିଟିସନ୍ ଖାଇଥିଲୁ, କରିଥିଲୁ ବା?
ଖାଇଥିଲି, ଇଚ୍ଛା ହେଲା ଦେଖିବୁ।
ଆଚ୍ଛା, ତୋର ନା ସବୁ ଝିଅଙ୍କର ଗୁପଚୁପ ପ୍ରତି ଲୋଭ ଥାଏ ଏମିତି? ହୁଁ।
ସମସ୍ତଙ୍କର।
ନା, ମୁଁ ଖାଇବିନି।
ରାଗ କଲ, ରାଗ ଖାଅ। ବହୁତ ରାଗ। ସକାଳୁ ଆସେନି ବୋଧେ।
ରାଗ ବହୁତ ରାଗ ହେଇଗଲା।
କମ୍ପିଟିସନ ଜିତୁନା ଜିତୁନା।
ହୁଁ, हम मान गए आपको। ଆଉ ମୁଁ ଭଲ ନୁହଁ ଖାଇନି। ଆଉ ଗୋଟେ ଖାଲି ପେଟରେ ଗୁପଚୁପ ଗୋଟେ କ'ଣ ଖାଇବି, କେମିତି ଭଲ ଲାଗେ ଖାଇବାକୁ କହିଲେ? ତମକୁ ସିନା ଭଲ ଲାଗେ, ତମେ ଖାଇଦବ। ଭାଇ, ମୋତେ ବି ଗୋଟେ ଦିଅ। ନା, ସେମିତି ନୁହଁ, ଯେଉଁ ସେଇ ଡବଲ ବାଲା। ଦହିବରା ଖାଇସାରିଲା ପରେ ସେଉ, ଗୁପଚୁପ ଖାଇସାରିଲା ପରେ ଯେଉଁ
ପାମ୍ପୁଡ଼ି।
ଏଇ ପାମ୍ପୁଡ଼ି ନ ଖାଇଲେ ଖାଇବା ଇନକମ୍ପ୍ଲିଟ୍।
ଆଉ ଚାଟ୍ ଖାଇଲା ବେଳେ?
ମୁଁ ତ ଚାଟ୍ ଖାଇସାରିଲା ପରେ ପାମ୍ପୁଡ଼ି ମାଗେ, ମୁଁ ଲାଜ କରେନି।
ମୁଁ ଲାଜ କରେ।
ହୁଁ।
ତ ଆମେ ଆସିକି କୋଉଠି ପହଞ୍ଚିଲୁ ଏବେ?
ସବୁ ଯଦି ମୁଁ କହିବି, ଦେଖିଲା ଲୋକ କ'ଣ କହିବେ?
ହଁ, ମୁଁ କହିଦେଉଛି। ଏ ଏମିତି ଡାଇଲଗ୍ ମାରିଦିଅ, ମୁଁ କହିଦେଉଛି। ଖାଲି ଡାଇଲଗ୍ ମାରି ମାରିକି ଅଭ୍ୟାସ ହେଇଗଲାଣି ତାଙ୍କର। ତାଙ୍କ କଥାକୁ କିଏ ଦେହକୁ ନେବେନି, ଜ୍ୱର ହେଇଯିବ ନହେଲେ।
କ'ଣ ଚଲଉଛ ନା ଗଡ଼େଇକି ନେଉଛନ୍ତି ଗାଡ଼ିଟା, ମୁଁ ବୁଝିପାରୁନି। କେତେବେଳେ ଗୋଟେ ଟାଇମ୍
ଆମେ ଏବେ ଯାଉଛୁ ବିନ୍ଦୁସାଗର। ବିନ୍ଦୁସାଗର ତ?
ବିନ୍ଦୁସାଗର ଯାଉଛ, ତମେ ତ ବିନ୍ଦୁସାଗର ହେଇନା ପର୍ଯ୍ୟନ୍ତ।
ଆରେ ଭାଇ।
कहना क्या चाहते हो भाई?
ସରି ସରି, ମୁଁ ବି ଜାଣିନି କୋଉଠି ଯାଉଛି ଜାଣିନି, ବଟ୍ ଯାଉଛି ବୋଲିକି ମୁଁ ବି ଜାଣିଛି। ଇଏ ଆସିଛନ୍ତି ଏଇଠି। ଏ ପଟୁଆଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି?
ମଞ୍ଜା ଡଙ୍ଗା।
ଓ, ପଟୁଆ ଡଙ୍ଗା।
କଦଳୀ ମଞ୍ଜା ଡଙ୍ଗା। ହଁ, କଦଳୀ ଗଛ ଡଙ୍ଗା।
ହଁ, କଦଳୀ ଗଛ ଡଙ୍ଗା।
ଚାଲ, ହେଲମେଟ୍ କାଢ଼ି ହବନି ଆଉ।
ଆଉ କାଢ଼ି ହବନି? ଠିକ୍ ଅଛି, ଚାଲ।
ଚାଲ, କାମ ଅଛି, ଧୁମଧାମ କିନି ବାହାରିବା। କାଢ଼ି ଦଉନୁ। ହୁଁ, କ'ଣ ପାଇଁ କାଢ଼ିଲ?
ବସେଇବି ମୁଁ ठीक है ସାଥ କଦଳୀ।
ଆକ୍ଚୁଆଲିରେ ଏଇଟା ହିଁ ଡଙ୍ଗା। ଆଜିକାଲି ଡିଜାଇନ ଫିଜାଇନ ଡଙ୍ଗା ବସୁଛନ୍ତି, ଏଇଟା କେଉଁ ଡଙ୍ଗା?
କଦଳୀ ପତ୍ର।
କଦଳୀ ପତ୍ର ନୁହଁ।
ଆରେ ମଞ୍ଜା, କଦଳୀ ପତ୍ର ମଞ୍ଜା ହେଲାନି କି ଏଇଟା?
ପତ୍ରରେ ମଞ୍ଜା ହେଉଛି କି ତମର?
କଦଳୀ ଗଛ।
कहाँ से आते हैं ये लोग, कौन है ये लोग? ଚାଲ।
ଚାଲ, ବଡ଼
କାହିଁ ଏତେ ଓ ଏଇ ସାଇଡ୍ କି ସବୁ ପଳେଇ ଆଇଛି କି?
ବଡ଼ ଡଙ୍ଗା ସଫା କରୁଛନ୍ତି ନା?
ହୁଁ।
ନାଇଁ, ସଫା କରୁନି, ଛଡ଼ା ପଇସା ନେଉଛନ୍ତି। ଏଇଠି ଅଛନ୍ତି। କୋଉଠି ଲଗେଇବି ମୁଁ? ତମେ ଲଗାଅ। ମୁଁ ଗୋଟେ ଲଗେଇ ସାରିଥିଲି, ତମେ ବି ଲଗାଅ। ऐसे फोटो खींचेंगे, दोनों हाथ रखो। नीचे आओ। ତଳକୁ ଆସ। ଏଇଠି କୃଷ୍ଣ ଦିଅ, ହାତ ଦିଅ, ରାଇଟ୍ ହ୍ୟାଣ୍ଡ ଦିଅ। ଓ ଲଗେଇକି।
ସେଇଥିରେ ଲଗେଇଦିଅ। ଭଲରେ ଇଏ ଲଗେଇନାହାନ୍ତି। ଏଇଟା ଦେଖ ଟିକେ। ଯିବା।
ଚାଲ।
ଆଉ ଗୋଟେ ଦିଅନ୍ତୁ।
ଟାଇମ୍ ନାହିଁ ଆଉ।
ଭଲ ସିଆଡ଼େ ନାହିଁ।
ହଁ।
ଆର ବର୍ଷକୁ ମିସ୍ କରୁଛି।
ଆର ବର୍ଷ।
ଧବଳେଶ୍ୱର ଟ୍ରିପ୍ ଭଲ ଥିଲା।
ହଉ, ଆକ୍ଚୁଆଲି ମୁଁ ସଦାବେଳେ କୁହେ, ଯେଉଁ ସମୟଟା ଯେମିତି ଏନ୍ଜୟ କରିବା କଥା କରିବ, ପଛ କଥାକୁ ନେଇକି ବର୍ତ୍ତମାନ ସମୟଟାକୁ ନଷ୍ଟ ନ କରିବ।
ଆରଥର ମଜା।
ଯେଉଁଟା ଗଲା, ଯେଉଁଟା ଯାଇଛି।
ମାନେ ସଂଘର୍ଷ ସହିତ ଲାଇନ୍ ଭିଡ଼।
ହଁ, ସେଇଟା ଭିଡ଼ ଥିଲା, ପୁଣି ଏଥର ଶୋଇପଡ଼ିଲେ ଆଉ କ'ଣଟା ହେଇଗଲା ସେଇଠୁ।
ତାପରେ
ସେଇଟା ମ୍ୟାଟର ନା, ତମେ କୋଉଠି ଯାଇ ଡଙ୍ଗା ଭସଉଛ।
ତାପରେ ଦି ଜଣ ଥିଲେ।
ନେଇଯିବ ପୁଣି ସେ ଏପଟକୁ ପଠେଇଲେ, ଆଉ ଥରେ ସେପଟକୁ ଯିବେ। କହିଦିଅ ଟିକେ।
ଉପମା।
ସେପଟୁ ଉପମା ଆଣିବ।
ଆମେ ଏଇ ଫାର୍ଷ୍ଟ ଏଇଠିକି ଆସିଥିଲୁ, ଏଠୁ ତ ସେଠିକି ଗଲୁ। ଗରମ ଅଛି, ଥଣ୍ଡା ହଉନି।
देखिए ना, আমার খবর পুছিয়ে।
ଖାଇବା ପାଇଁ ମୋ ଚୁନି କୁଆଡ଼େ ପଳେଇଥିଲା।
ମୁଁ କହିଲି ଦେଖୁନୁ, ସେପଟେ ଆଣି, ସେପଟେ ଆଣିବ।
ଫାର୍ଷ୍ଟ ଏଇଠିକି ଗଲୁ ଆମେ, ଏଇଠି ପଚାରିଲୁ, ସେ କହିଲେ ସେପଟକୁ ଯାଅ।
ସେପଟୁ ଗଲୁ, ଉପମା ଆଣିଲୁ, ଏପଟକୁ ଆସିକି ପୁରୀ ଆଣିଲୁ। क्या क्या देखना पड़ रहा है रे बाबा।
ଗରମ ଥିବ। ଏମିତି କ'ଣ ପାଇଁ ଗଲେ ଜାଣିଛ ତ?
ଆମକୁ ଭଲ ପଇସା ଦବନି, ପଳେଇବା।
ହଁ, ଏମିତି ସେଇଥିପାଇଁ ଗଲେ। ଏଇଟା ପାର୍ସଲ କହିଲେ, ଏଇଠୁ ପାର୍ସଲ ପାଇଁ ନିଅନ୍ତି। କେତେ ଦିନ ପରେ ଖାଉଛ?
ଉପମାଟା ବହୁତ ଦିନ ପରେ ଖାଉଛି।
ତମେ ଖାଉଛ, ମୁଁ ଏପଟେ ଫୁଙ୍କୁଛି।
ଗାଡ଼ି ଥଣ୍ଡା ଅଛି, ଏଇଟା ଥଣ୍ଡା ଅଛି। ହେଲମେଟଟା କାଢ଼ି ଖାଇଲେ ହୁଅନ୍ତାନି? ପଛପଟେ ଟେଷ୍ଟ ଲାଗିଲା।
ବାକି ସବୁ ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଧୈର୍ଯ୍ୟ ନାହିଁ ହେଲମେଟ୍ ଖୋଲିକି।
ଜମଟା ମେନା ଉଡ଼େଇବି ପୁରା।
ଆଉ ହେଲମେଟ୍ ପିନ୍ଧିକି।
ସେମିତି ଭାବୁଛ। ଆଉ ନା, ଡେରି କରିବିନି, ଖାଇଦେବ ଶଳାଟା। ମୁଁ ଯାଉଛି ଯାଉଛି, ଜଲ୍ଦି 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 ଖାଇବି।
ଖୋଲିବା, ହେଲମେଟ୍ ଖୋଲିଦେବି।
ତମେ ଆଜି ସୁନ୍ଦର ଦେଖାଯାଉଛ। ଆଁ, ଏତେ ସୁନ୍ଦର କେମିତି ତମେ ଦେଖାଯାଉଛ?
କହିବି ଯେ।
ଆଚ୍ଛା, ମୋ ଶାଶୁ ମା ଯଦି ଡଭ୍ ଫବ୍ ଖାଇ ଦେଇଥିଲେ ବୋଧେ ନା କ'ଣ, ସେଥିପାଇଁ ତମକୁ କେତେ ସୁନ୍ଦର କରି ଜନ୍ମ କରିଛନ୍ତି।
ଡଭ୍ ମାନେ ସାବୁନ।
ଡଭ୍ ସାବୁନ, ସେଇ ସାବୁନ ଲଗେଇଲେ କୁହନ୍ତି ନା ସୁନ୍ଦର ହେଇଯିବେ ବୋଲି। ଆଁ?
ଦେଖନ୍ତୁ, ଏବେ ମୁଁ ଖାଇକି ଦେଖାଉଛି।
ନାଇଁ, ମୁଁ କୋଶ୍ଚିନ୍ଟା କ'ଣ ଟିକେ କୁହ ଟିକେ।
ସେ କୋଶ୍ଚିନ୍ କିଛି ଆନ୍ସର।
ନା, ବାପା ଶ୍ୱଶୁର ଆଉ ଶାଶୁ ମା ଇଏ ପ୍ରେମ କାହାଣୀ କେମିତି କ'ଣ ଥିଲା? ସତ ସତ ଯେମିତି ଖାଉଛୁ, ସେ ଯେତେ କଦର୍ଯ୍ୟ ଜିନିଷ ହଉ, ଯୋଉ ଲୋକ ଦେଖିଲେ ବି ନାଳ ବୁହେଇବ।
ଟେଷ୍ଟି। ଚଲୋ।
ମାନେ ମୁଁ କହୁଛି ବା, ତୁ ଗୋଟେ କଦଳୀଟା ବି ଚୋବେଇ ଖାଇବୁ, ତୁ ଏମିତି ଖାଇବୁ, ତୁ ଏମିତି ଖାଇବୁ, ପାର୍ଲେଜି ବିସ୍କୁଟ ଖାଇଲେ ବି।
ହଁ, हम ତ
ପାର୍ଲେଜି ବିସ୍କୁଟ ଖାଇଲେ ବି ତୁ ଏମିତି ଖାଇବୁ, ଲୋକ ଭାବିବେ ନା ନା, ସତରେ ବଢ଼ିଆ ଟେଷ୍ଟ ହେଇଥିବ ଆଉ।
ହଁ, ଟେଷ୍ଟି। ପୁରୀକୁ ଏତେ ଟେଷ୍ଟି, ଖାଲି ବି ଟେଷ୍ଟି।
ତ ମୁଁ ଆଉ ସନ୍ଧ୍ୟାବେଳକୁ ମୋର କାମ ଥିଲା ଆକ୍ଚୁଆଲି, ନିକିକି ଛାଡ଼ିକି ତା ଅଫିସ୍ ଛାଡ଼ିକି ଟିକେ ଗୋଟେ ଆମର ଟିକେ ଗୋଟେ ସୁଟ୍ ଚାଲିଥିଲା, ସେଇଥିରେ ଟିକେ ବ୍ୟସ୍ତ ରହିଗଲା, ଆଉ କିଛି ଦେଖେଇ ପାରିଲିନି। ୟାପରେ ସନ୍ଧ୍ୟାବେଳେ ନିକି ଆସିଲା, ଆଉ ଟିକେ ବୁଲାବୁଲି ଅଛି। ତାପରେ ଏବେ ଟିକେ ଆମର ଆଉ ଟିକେ ହାଲକା ଟିକେ ସୁଟ୍ ହେଉଛି, ଭିଡ଼ିଓ ସୁଟ୍ ଟିକେ ହେଉଛି। ତ ସେଇଥିପାଇଁ ମୁଁ ଖାଲି ଟିକେ କ୍ୟାମେରାଟା ଅନ୍ କରିଦେବି। ମସ୍ତାନି କରୁଛନ୍ତି ଏଠି ସେମିତି।
ସିନୁ ଭାଇ, ତମେ କଣ ବସି?
ସିଏ ତ ଆଉଥରେ ଇଏ କରି ସେଇଟା କ'ଣ ଦେଖିବା। ଏଇ ତୋ ମା ବାପା ମଝିରେ କ'ଣ ପାଇଁ ଆଣିଲୁ?
ମାଇଲା ଗୋଟେ ଚାପୁଡ଼ି ବାଜିଛି ଜାଣିଛ ନା?
ସତରେ ବାଜିଛି? ଏଇ ସତରେ ବାଡ଼େଇଲି ତାକୁ? ଏଇ।
ଗୋଟେ ଥର ବାଜିଛି, ଗୋଟେ ଥର ବାଜିଛି, ସରି।
ତୁ ରାଗଟା ଗୋଟେ ସୁଝଉଛୁ ଆଜି। ଆଉ ଲାଇଫ୍ର ସବୁଠୁ ବଡ଼ ବଡ଼ ଭୁଲ କ'ଣ ହେଇଛି ଭାଇ ତମମାନଙ୍କର? ଭାଇ, ତମର କ'ଣ ହେଇଛି ସବୁଠୁ ବଡ଼ ଭୁଲ?
କାହାକୁ ଅନ୍ଧ ଭଳିଆ ବିଶ୍ୱାସ କରିବୁନି।
ତୋର କ'ଣ ହେଇଛି?
ମୁଁ ତ ଯାହା କଲେ ସବୁ ଭୁଲ ହେଇଯାଉଛି।
ତୋର କ'ଣ ହେଇଛି ଲାଇଫ୍ର ସବୁଠୁ ବଡ଼ ଭୁଲ?
ମୁଁ ଯେତେବେଳେ ଛୋଟ ଥିଲେ ଲାଗୁଥିଲା ବାପା ମାଆଙ୍କ କଥା ଗୁଡ଼ାକ ନା ଏମିତି ପାଣି ଫୋଟକା, କିଛି ଜାଣିନାହାନ୍ତି ପୁରୁଣା କାଳିଆ ଲୋକ। ଆସିକି ଏଇନା ବିଲିଭ୍ ହେଉଛି କି ନାଇଁ, ଟିକେ କଥା ମାନି ଯାଇଥିଲେ ଲାଇଫଟା ଏଇଠୁ ଏତିକି ଯାଏଁ ପହଞ୍ଚି ଯାଇଥାନ୍ତା।
Good, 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 good. ବହୁତ ବଢ଼ିଆ, ବହୁତ ବଢ଼ିଆ। କଥାଟା ଭଲ ଲାଗିଲା ଆଜି।